ତୁ ଆଗାରେ ପୁଅ, ଏ ତୁ ଆଗା ଛିଡ଼ିଯିବୁ ଆଉ ଟିକେ ଗଲେ।
ଆଜ୍ଞା, ଏହିପରି ଆପଣଙ୍କର କେତେ ଗୋଟି ନାମ ହେଲା ଆଜ୍ଞା?
ହଁ, ଦୁଇ ଗୋଟି।
ଆଉ ଗୋଟେ ନାମ ଆସିବ ଟିକେ ଦାସକାଠି ସ୍ୱରରେ।
ପାଠରେ ନନା।
ଭାଇ, ଆଚ୍ଛା ଭାଇ,
କଣ ହେଲା ଜୋଇଁ?
ପୁଅ, ବଡ ଆଜ୍ଞାଙ୍କୁ ସବୁବେଳେ ମାମୁଁ ବୋଲି ଡାକୁଥିଲୁ, ମତେ କଣ ଜୋଇଁ ବୋଲି ଡାକୁଛୁ ରେ ପୁଅ?
ଆମ ନାଟକ କଳାକାର ହିସାବରେ ସବୁବେଳେ ଗୋଟେ ଡାକ ଡାକିଲେ ସୁନ୍ଦର ଲାଗେନି, କେତେବେଳେ କୋଉଟା ଡାକିବାକୁ ପଡିବ।
ହଁ, କେତେବେଳେ କୋଉଟା ଡାକିବାକୁ ପଡିବ। ମୁଁ ଭାଇ ବୋଲି ଡାକିଲେ ତୁ ଭାଇ ନା ବୋଲି ଡାକୁ ନା।
ହଁ।
ଏଥୁଅନ୍ତେ ଯାହା ହେଲା ଶୁଣ ମନ ଦେଇ, ଜୟ ରାମ ହେ ଭଜ ରାମ ହେ ନବୀନ ସୁନ୍ଦର ଘନ।
ଶ୍ୟାମ ହେ
ଏଥୁଅନ୍ତେ ଯାହା ହେଲା ଶୁଣ ମନ ଦେଇ ହେ।
ତାଟିଆରେ ଦେଲି ଘିଅ, ଅର୍ଜୁନର ବୋଉ କେଡ଼େ ସୁନ୍ଦର ଲୋ, ମେତେ ବିଭା କରିଦିଅ। କଲା ସେ
ମାଡୁଆଟା କରିବ, ରାତି ପାଉ ତତେ କଣ କରିବ ଦେଖିବୁ।
କରିବ କରିବ ରହ।
ହେ ବୀର ବର
ହେ ବୀର
ଶୁଣ ମଗୀର, ଶୁଣ ମଗୀର,
ଶୁଣ ଦୋଧିଷ୍ଠି ଦ୍ରୌପଦୀ ଦେଖିଲା।
ଶୃଙ୍ଗାର ହେ, ହେ ବୀର ବର। ଆଚ୍ଛା ଭାଇ,
କଣ ହେଲା ମଉସା?
ଏ ମଉସା କେତେବେଳେ ମାମୁଁ ମାମୁଁ ହେଲା ରେ, ସାନ ମାମୁଁ।
ମାମୁଁ।
ଏ ଯେତେବେଳେ ଅର୍ଜୁନ ଯୁଧିଷ୍ଠିର ଦ୍ରୌପଦୀଙ୍କର ଶୃଙ୍ଗାର ଦେଖିଲେ, ତାପରେ କଣ କଲେ?
ହଁ, ଆଚ୍ଛା, ଶୃଙ୍ଗାର ଦେଖିଲେ, ତାପରେ କଣ କଲେ ମୁଁ ତ କିଛି ଜାଣିନି।
କୁଆଡ଼େ ଆଇଛୁ?
ଗୋଳେଇବାକୁ
ହେଡି କିରାତ ବେଶରେ ବନକୁ ଗଲ,
ସମାନ ସମାନ।
ଶିବଙ୍କ ସହିତ ହେ ସମର କଲ, ଧନୁହୁଳେ ଶିବଙ୍କୁ ବୁଲାଇଲ।
ଶିବଙ୍କୁ ବୁଲାଇଲ, ବୁଲାଇ ଦେଲ ହେ ବୁଲାଇ ଦେଲ, ଧନୁ ହୁଳେ ହରଙ୍କୁ ବୁଲାଇଲ, ବୁଲାଇ ଦେଲ ହେ ବୁଲାଇ ଦେଲ। ଧନୁର୍ଜୟୀ ନାମ ଶିବ ଠାରୁ ପାଇଲ ହେ। ତାହେଲେ ଆଜ୍ଞା ଆପଣଙ୍କର କେତେ ଗୋଟି ନାମ ହେଲା?
ହଁ, ହ୍ୟାଲୋ। ତିନି ଗୋଟି, ତିନି ଗୋଟି।
ଆଉ ମୋ କାଠିଟା ଆପଣଙ୍କୁ କେମିତି ନାଗିଲା?
ତୋ କାଠି, ତୋ କାଠି କଣ ଚଣ୍ଡାଳ ପିଲା, ତୋ କାଠି
ହ୍ୟାଲୋ ହ୍ୟାଲୋ।
ମୂର୍ଖ ପିଲା ଅଜା ଆହୁରି ମତେ କହୁଛି ଆଜ୍ଞା,
ଚଣ୍ଡାଳ ପିଲା।
ହଁ।
ତମେ ତ ନୂଆ ନୂଆରେ ଏବେ ଶିଖୁଛ, ତମେ ଶିଖିଲା ବେଳକୁ ମୋର ହେଲେ ହେଇଯିବ, ମତେ ହେଲେ ଟିକେ ଦୁଆରୀ ପାଠ ଶିଖେଇ ଦିଅ ବା, ତମର ନାଁ ରଖିବି।
ହଁ।
କିଏ ସେଇଟା କହୁଛି ବୋଲି କହିଲ?
ଏ ଲୋକଟା କହୁଛି ହେ।
ଇଏ କରିବ ଦୁଆରୀ?
ହଁ,
ହଉ ହଉ, ଦୁଆରୀ କରୁ, ଶିଖ ଶିଖ, ତାକୁ ଶିଖ ହେ। ତମ ଗୁରୁ ନାଇଁ ନାଇଁ, ତମ ଗୁରୁ କହିଛନ୍ତି ପରା ତମକୁ, ଯିଏ ଶିଖିବାକୁ ଇଚ୍ଛା କରିବ କାହାକୁ ହେଲେ ଛାଡ଼ ନଦିଅ।
ଶିଖଉଛ, ମେ ତ ଶୁଖେଇ ଦେଲେଣି।
ମୋ ଗୁରୁ କହିଛନ୍ତି ଯେ ଗୋଟିଏ ଦୀପ ଲିଭିବା ପୂର୍ବରୁ କୋଟିଏଟା ଦୀପ ଯିବାକୁ ପଡିବ। ମୁଁ ମଧ୍ୟ ମନା କରୁନି, ଶିଖେଇବି। କାଇଁ ଆର କଣ ହେଲା କି?
ଯେ ଶିଖେଇବ ଯେ ଯୋଉ ଲୋକଟା ଶିଖିବାକୁ ଇଚ୍ଛା କରିବ ସେ ଲୋକଟିର ରୂପଟା କୋଉ ପ୍ରକାର ଦେଖାଯାଉଥିଲେ ତାକୁ ମାନିବ।
ହଁ, କେମିତି ଦେଖାଯାଉଥିବ
ହଉ, ଯିଏ ବାଙ୍ଗିରିଆ ମନୁଷ୍ୟ ହେଇକି ଚକା ଚୌଧୁରୀ ଭଳିଆ ହେଇକିରି ଚକା ମୁହଁ ହେଇଥିଲେ ସିନା ମାନିବ।
ଦୁଆରୀ?
ହଉ, ଇଏ ତ ପିଲା ଠେକୁଆ ଟିପରେ ଦୁଶ୍ୟାକୁ ମାନିବ।
ହଁ ମା ମୋର ଆଜ୍ଞା, ମୁଁ ପିଲା ଠେକୁଆ ପରେ ଦୁ କି ମୋତି ମାଙ୍କୁଡ଼ ପରେ ଦୁ, ବିଶ୍ୱାସ କରିବେନି ଆଜ୍ଞା, ମେତେ ଦୁଆରୀ ପାଟ ଶିଖେଇ ଦେଇଲି କହିକିରି ମୋଠୁ ଆଜ୍ଞା 500 700 ଟଙ୍କା ଖଣ୍ଡେ ଘିନେଇଲେଣି।
ଏମିତି ପଇସା ଘର ପିଲା, ଟଙ୍କାଟାକୁ ମୁଣ୍ଡ ନାହିଁ କି ଲକ୍ଷେ ଟଙ୍କା ଖାତର ନାହିଁ।
ଆହୁରି କହୁଛନ୍ତି ତମ ଘରେ ଗୁଆ ଘିଅ ଅଛି, ଆଣେ ପଖାଳ ଭାତରେ ପକେଇକିରି ଖାଇବା।
ତମର କିଏ କିଏ?
ହଉ, ଇଏ।
ଏ ପୁଅ, ଏ।
ଇଏ ଘିଅ ଆକୁ ତ ଆମେ ନାଟରେ ଆଜ୍ଞା ଛାଡୁନାହିଁ କେତେବେଳେ ହେଲେ।
ହଁ।
ଆଙ୍କ ଘରେ ଘିଅଟା କିଏ କାଢୁଛି?
ଆ ମାଇକିନା କାହିଁକି ବୋଇଲେ ଆଜ୍ଞା, ଭଲ ଦେଶୀ ଗାଈ ଦିଟା ରଖିଛି ଆ ମାଇକିନା। ଇଏ ନାଟକୁ ପଳେଇଲେ ତାର ସବୁ ସିଏ ଘିଅ ଟିକେ କାଢିକିରି ମୁଁ ତାକୁ କହିଥିଲି କେତେବେଳେ କେମିତି ଟିକେ ଆଣୁ। ଅରେ ପଖାଳ ଭାତରେ କିଏ ଗୁଆ ଘିଅ ପକେଇକି ଖାଉଛି?
ତମେ ତ କହିଲ ଗରମ ପଖାଳରେ ପକେଇଦେଲେ ଉପରେ ଭାସିବ, ମୁଁ ଏମିତି ହାପୁରି ଗଲି ଆଉ।
ମୂର୍ଖ ପିଲା, ଏବେ 2-4 ଦିନ ରଡି ରଡି ମୋର କଣ୍ଠପାଟି ଟିକେ ବସି ଯାଉଛି। ମୁଁ କହିଲି ଗୁଆ ଘିଅ ଟିକେ ଆଣିଲେ ଗରମ ଭାତ ଗାଳୁ ଗାଳୁ ଟିକେ ପକେଇକିରି ଖାଇଲେ କଣ୍ଠଟା ଟିକେ ଫିଟିବ ବୋଲି କହିଲେ, କହୁଛି ପଖାଳ ଭାତରେ ପକେଇକିରି ଖାଇବ। ତୋର ହଉନି ମୂର୍ଖ ପିଲା।
ମୋର ହଉନି?
ଆକୁ କିଛି କଷ୍ଟ ଜଣା ପଡୁନଥିବ ନା ଆଜ୍ଞା?
ମୋର ଆଉ ହଉନି।
5-7 ଦିନ ପରେ ଗଲାବେଳକୁ ଦିଆଡା ହେବ ଘିଅ କାଢିକି ସେ ରଖିଥିବ।
ଅଜା, ଇଏ ଖାଲି ଉଶ୍ୱାସରେ ରହିବା ଲୋକ। କହୁଛି ମୁଁ କାଦୁଅକୁ ଯିବିନି, ଗୋଡ ଧୋଇବନି। ହଁ।
ମାଷ୍ଟେ, ମୋର ଆଉ ହବନି ଇଏ?
ତୋର ହବନି ରେ। ଏ ସେମିତି ନୁହଁ, ମୁଁ ଯେମିତି କହୁଛି ସେମିତି କହ। ତତେ ଏବେ ଯୋଉ ଆମର ଗଣେଶ ପୂଜା ଆଗକୁ ଆସୁଛି, ଏ ଭିତରେ ଏକା ତତେ ମୁଁ ଦୁଆରୀ ପାଠଟା ଶିଖେଇ ଦେବି ରେ।
ମତେ କାଢ।
ଏଇ, ଗଣେଶ ପୂଜା ଉପଲକ୍ଷେ ଏବେ ସିରିଏଲ ହେଇଗଲାଣି 8 ରାତି। ସେଇଠି ତୁ ରେଡି ହେଇଯିବୁ ନା?
ହଁ, ଏ ଭିତରେ ତତେ ଶିଖେଇ ଦେବି, କିନ୍ତୁ ଦୁଆରୀ ହେବା ପୂର୍ବରୁ ପ୍ରଥମେ ଭାଷା, ତାପରେ ଅଭିନୟ, ଏତିକି ଜାଣିବା ଦରକାର।
କେମିତି?
ୟାର ଦେଖେ କେମିତି କହିବୁ। ୟାର ଦେଖୁତା। ଆଜ୍ଞା, ଆମ ପରିବେଷଣ ଆପଣଙ୍କୁ କେମିତି ଲାଗିଲା? ଆଜ୍ଞା, ଆମ ପରିବେଷଣ ଆପଣଙ୍କୁ କେମିତି ଲାଗିଲା?
ହରେ ଆଜ୍ଞା, ଆମର ପରିବା ପତ୍ର ତତେ କେମିତି ଲାଗିଲା?
ଚଣ୍ଡାଳ ପିଲା, ପରିବା ପତର।
ଦେଶୀ ଆଳୁଟା ଦେଇଥିଲି, ଭଲ ଲାଗିଲା ନା?
ପଚେକାଟା ବଧିରି।
ମୂର୍ଖ ପିଲା। ଆଜ୍ଞା, ଏହିପରି ଆପଣଙ୍କର କେତେ ଗୋଟି ନାମ ହେଲା?
ତୁ ତ ତିନି ଗୋଟି।
ତିନି ଗୋଟି। ଆଉ ଗୋଟିଏ ନାମ ଆସିବ ଟିକେ ଆମର ଚଢା ସ୍ୱରରେ। କାଇଁରେ ଚଢା ବାଟା କାଇଁରେ? ଏ ସାଇରେ ଦଣ୍ଡ ନାଚ ଅଛି ରେ ପୁଅ, ମୁଁ ଆଉ କଣଟା ଅଧିକ କରିବି? ଏ ଗାଁରେ ପୁଣି ତିନି ପୁଞ୍ଜା ଅଛି ଦଣ୍ଡ ସୁଆଙ୍ଗ।
ଅଛି ବସ।
ତିନି ପୂଜା ଅଛି ଏ ଗାଁରେ।
ଏ ଚଢେଇବା ବାଟା କାଇଁରେ? ଯେତେବେଳେ ଯୁଦ୍ଧକୁ ହେ କରୁଛ ଗମନ
ହେ କରୁଛ ଗମନ, ଯୁଦ୍ଧରେ ଜୟ ନ କରି ନ ଫେର ଆପଣ।
ସର୍ବଯୋଦ୍ଧାଏ ବୋଇଲେ, ସର୍ବଯୋଦ୍ଧାଏ ବୋଇଲେ, ସର୍ବଯୋଦ୍ଧାଏ ବୋଇଲେ। ସର୍ବଯୋଦ୍ଧାଏ ବୋଇଲେ ତୋ ଜୀବନ ଧନରେ, ତୋ ଜୀବନ ଧନ୍ୟ, ବିଜୟୀ ବୋଲିଣ ନାମ ଦେଲେ ଦୋଷଗଣ।
ଚୋ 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 ଚୋ।
ମାଷ୍ଟେ, ମାତ୍ର ସଂସାରରେ ଯେତେ ନାଟ ଅଛି, ସଂସାରରେ ଯେତେ ନାଟ ଅଛି, ସବୁଠୁ ଚଢିଆଟା ବଡ କଷ୍ଟ ଦି।
ତତେ ଧନ ବେଶୀ କଷ୍ଟରେ।
ଇଏ ବୋପା, ବ୍ରହ୍ମପୁରରେ ନବଘନ ଆଜ୍ଞା ମତେ ଗୋଟେ ଥର କାଢ, ମୁଁ ହଗି ହୋଇପାରିଲିନି।
କେତେ ଦିନ ପର୍ଯ୍ୟନ୍ତ?
ଆଜ୍ଞା, ସଂସାରରେ ଯେତେ ନାଟ ଅଛି, ପ୍ରକୃତରେ ଚଢିଆ ନାଟଟା ଭାରି କଷ୍ଟ। କାହିଁକି? ଜାହ୍ନୁ ବସେଇକିରି ନାଟ କରିବାକୁ ପଡିବ, ବାଘ ପିଲା ଭଳିଆ ଡେଇଁବାକୁ ପଡିବ।
ହଁ।
ଟିଚୋ।
ଆଜ୍ଞା, ଏହିପରି ଆପଣଙ୍କର କେତେ ଗୋଟି ନାମ ହେଲା?
ଚାରି ଗୋଟି।
ଚାରି ଗୋଟି ନାମ ହେଲା। ଆଉ ଗୋଟିଏ ନାମ ଆସିବ ଆମର ଟିକେ କୀର୍ତ୍ତନ୍ୟ ସ୍ୱରରେ।
କୀର୍ତ୍ତନ୍ୟ।
କାହିଁରେ ପିଲେ? ସୁଗ ନିହାରଣେ ହନୁ ହୋଇଲେ ବିବାଦୀ, ସୁଗ ନିହାରଣେ ହନୁ ହୋଇଲେ ବିବାଦୀ। ହନୁ ହୋଇଲେ ବିବାଦୀ। ସର ଚାଲେ ସାଗର କୁହେ, ସର ଆଜ୍ଞା, ବହୁତ ପ୍ରଶଂସା ଆପଣଙ୍କୁ କରି ହନୁମନ୍ତ ଆଉ ନାମ ଗୋଟି ଦେଇଛନ୍ତି ବୀର ବଡ଼ ପାର୍ଥ। ଆଜ୍ଞା।
ତୁ ତ
ଏହିପରି କେତେ ଗୋଟି ନାମ ହେଲା ଆଜ୍ଞା?
6 ଗୋଟି।
6 ଗୋଟି ନାମ ହେଲା।
ଏହିପରି ଦଶନାମ କିଏ ସେ ଧରି ଡାକୁଛି, ଯାଅ ବୁଝି ଆସ। ସେ ଡାହାଣୀ କି ପିଶାଚୁଣୀ କିମ୍ବା ସେ ରାକ୍ଷସୀ?
ଆଜ୍ଞା।
କିଏ? ତୁମେ ବୁଝି ଆସ, ଯାଅ।
ହେଉ ଆଜ୍ଞା, ମୁଁ ଯାଉଛି।
ଯାଅ।
ଆପଣ ବସନ୍ତୁ, ମୁଁ ଯାଇ ବୁଝି ଆସୁଛି ସେ କିଏ ସେ ଆସିଛନ୍ତି। ଏ ନବ ଛଇଲା କାହାର ବାଳା, କାହାର ବାଳା, କି ରଙ୍ଗରେ ଝୁରି ଆସେ ବଳାରେ ନବ ଛଇଲା। ଆଜ୍ଞା, ୟାଙ୍କ ପୟର ଝମକ ଝୁଣ୍ଟିଆ, ଦେଖିଲେ ନାଗର ଦଣ୍ଡେ ହେବ ଠିଆ। ଆଡ଼ ଭଙ୍ଗି କରି ଚାଲଇ ସୁନ୍ଦରୀ, ଆଡ଼ ଭଙ୍ଗି କରି ଚାଲଇ ସୁନ୍ଦରୀ, ଆଡ଼ ଭଙ୍ଗି କରି ଚାଲଇ ସୁନ୍ଦରୀ। ଦୋହଲି ଯାଉଛି କଠି ମେଖଳାରେ ନବ ଛଇଲା। ଆଜ୍ଞା, ୟାଙ୍କ ବକ୍ଷସ୍ଥଳେ ହେ କୁଚ କଳସ, କିବା ବିଜେ କରି ଛନ୍ତି ମହେଶ। ନାହିଁ ସେବାକାରୀ ଦିଶେ ହତ ଶିରୀ, ନାହିଁ ସେବାକାରୀ ଦିଶେ ହତ ଶିରୀ, ନାହିଁ ସେବାକାରୀ ଦିଶେ ହତ ଶିରୀ। ପ୍ରାଣୀ ପ୍ରସାରେ କରୁଛି ଶୃଙ୍ଖଳାରେ ନବ ଛଇଲା। ଆଜ୍ଞା, ଶୁକ ସନକାଦି ଯେତେ ଋଷି ୟାଙ୍କ ରୂପକୁ ଦେଖିଲେ ଭୁଲିବେ ମତି। ଖାରିବ ମଦନ ହୋଇବେ ଅଜ୍ଞାନ, ମଦନ ହୋଇବେ, ଖାରିବ ମଦନ ହୋଇବେ ଅଜ୍ଞାନ। ଯୋଗୀ ଜନଙ୍କର ବୁଣିବ ଭେଳାରେ ନବ ଛଇଲା। ଏ ମା, ଏ ତୁମେ କିଏ ସେ?
ଆଚ୍ଛା।
ପୁଣି ତମର ବାସସ୍ଥାନ କେଉଁ ଜାଗାରେ?
ହଁ।
ତୁମ ବାପାଙ୍କ ନାମ କଣ?
ହଁ।
ତୁମ ମାଙ୍କ ନାମ କଣ? ତୁମର ପରିଚୟ ସବୁ ଖୋଲିକିରି କୁହ ମା।
ପ୍ରତିହାର।
ହଁ।
ଶୁଣ ଶୁଣ ଦୂତବର, କହୁଅଛି ଭଲା।
ଶୁଣ ଶୁଣ ଦୂତବର, କହୁଅଛି ଭଲା।
ଆମେ ତିନି ଜଣ କିଏ ସେ ହେଲେ?
ହଁ।
ଆମେ ତିନି ଜଣ କିଏ ସେ ହେଲେ ତୁମ ବପାର କଣ ଗଲା ମ?
ଦେଲେ, ଘାଣ୍ଟି ଦେଲେ।
ଭଲ ବୋଲି ଭାବୁଛ?
Football, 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 football.
ନଦୀ ବେଶୀ ହଉଛି ଲୋ ନଦୀ।
କି ହେବାକୁ ଆଇଛ କଣ ହେତୁନୁ କି?
ମାତ୍ର ମାଷ୍ଟେ ମାଷ୍ଟେ, ଏ ପିଲାଟା ଯଦି ଶାଗୁଆଣୀ ଗଣ୍ଡି ହେଇଥିଲେ କେତେ ପଟା ହେତା ବୋଲେ।
ତମ ଗାଁରେ ହଉ ଯା।
ଆଖି ପକାନା, ଆଖି ପକାନା, ଧୀରେ ବ।
ଖାଲି ମୋଟି ମାଇ ପିଲାଟାକୁ ବେଶୀ ଆଖି ପକେଇ ଦଉଛି। ମୋ ପିଲାକୁ କାଇଲା କରିଦବ ଏମିତି ଅନେଇ ଅନେଇ, ଇଏ କାଇଲା କରିଦବାର ପ୍ରକୃତି କିଛି ଭଲ ନାହିଁ। ଏ ମା ଏ, ମୁଁ ତମକୁ ଗେଲା ଧୁଲାରେ ପଚାରୁଛି, ତମେ କଣ ଧକିଆ ଧକିଆ ମାରୁଛ?
ହଁ। ହଁ।
ଆମ ଆଜ୍ଞାକୁ ଯାଇ କହିଦେବି।
କହିଦିଅ ଯ, ତମ ଆଗେ କିଏ ଡରୁଛି କି?
ମହାପ୍ରଭୁ, ବୁଝି ଆସିଲି।
ତୁ ତ କଣ ହେଲା?
ଏ କିଏ ତମେ?
ମୁଁ କିଏ?
ନାଇଁ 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 ଆଜ୍ଞା, ମୁଁ ଆପଣଙ୍କୁ ଏମିତି କହିପାରିବି କି?
ଆଉ?
ମୁଁ ନୌକର ଲୋକ ହେଇକି ଏମିତି କହିପାରିବି କି ଆଜ୍ଞା?
ଆଉ?
ମୁଁ ସେମାନଙ୍କୁ ପଚାରିଲି, ସେମାନେ ମତେ କଣ କହିଲେ ବୁଝିଲେ?
କଣ?
କହିଲେ, ଶୁଣ ଶୁଣ ଦୂତବର କହୁଅଛି ଭଲା, ଆମେ ତିନି ଜଣ କିଏ ହେଲେ ତମ ବାପାର କଣ ଗଲା?
ହଁ।
ମୁଁ ନା ଇଏ ଆଗା କହିଲା, ଇଏ ଆଗା ଦେଖ ଆଜ୍ଞା।
ଏ ଏ ସେମାନେ ତମକୁ କହିଦେଲେ ବୋଲି ତମେ ମତେ କହିଦେବ ନା କଣ?
ଆଜ୍ଞା, ମୁଁ ନୌକର ଲୋକ, କଣ କରିପାରିବି? ସେମାନଙ୍କୁ ଦେଖିଲେ ତ ମୋର ଭୟ ହେଇଯାଉଛି ଆଉ।
ଓହୋ, ସେମାନଙ୍କୁ ଦେଖିଲେ ତମକୁ ଭୟ ହେଇଯାଉଛି?
ଭୟ ଲାଗୁନି ଆଜ୍ଞା? ହେଡି ତାଙ୍କ ଭିତରେ ଗୋଟେ ଅଛି, ସେମାନଙ୍କ ଭିତରେ ସିଏ ହଉଛି ଲିଡର ଆଜ୍ଞା।
ଆଁ? ହଁ,
ଖାଲି ଗୋଡେଇ ପଳେଇ ଆଉଛି ଆଉ ମୁଁ ଡରି ଯାଉଛି।
ତାହେଲେ ତମେ ସେମାନଙ୍କୁ ଡରିଗଲ।
ଆଜ୍ଞା, ନୌକର ଲୋକ, ସେମାନେ କଣ ମୋ କଥା ବୁଝିପାରୁଛନ୍ତି?
ଏଇ! ତ୍ରିପୁର କ୍ଷେତ୍ର ଅର୍ଜୁନଙ୍କ ଦ୍ୱାରପାଳ ହୋଇ ତମେ ସେମାନଙ୍କୁ ଡରିଗଲ।
ନା, ଡରିବିନି ଆଉ।
ଦୂତ, ଯେହେତୁ ତମେ ଅର୍ଜୁନଙ୍କ ଦ୍ୱାରପାଳ, କାହାରିକୁ ଡରିବନି କି ପଛ ଘୁଞ୍ଚା ଦେବନି।
ହଁ, ନିଶ୍ଚୟ। ନା।
ତୁମେ ମଧ୍ୟ ଯାଇ ଧମକ ଦେଇ କହିଦିଅ ଯେ ମୁଁ ହଉଛି ଅର୍ଜୁନଙ୍କ ଦ୍ୱାରପାଳ।
ନିଶ୍ଚୟ
ଯାଅ।
ଆଜ୍ଞା, ମୁଁ ଖାଲି ସେମିତି ଗଲେ ସେମାନେ ମତେ ଛାଡିବେନି।
ଆଉ
ମାଡ଼ ଖାଇବ ପଛେ ଡରିବନି।
ନାଇଁ ନାଇଁ, ମତେ ଆପଣଙ୍କର ଅସ୍ତ୍ରଟା ଦିଅନ୍ତୁ।
ଓହୋ, ମୋ ଅସ୍ତ୍ର ଧରିଲେ ତମକୁ ଟିକେ ଦମ୍ଭ ଆସିବ।
ହଁ।
ଏଇ ନିଅ ମୋର ଅସ୍ତ୍ର।
ହଁ, ମୁଁ ନୌକର ଲୋକ ବୋଲି ମତେ ସବୁ ପକ୍କା ଡଳା କରୁଛ ନାଇଁ?
କିନ୍ତୁ ଡରିବନି।
ନାଇଁ ଆଜ୍ଞା, ଡରିବିନି।
ଯାଅ, ପଛ ଘୁଞ୍ଚା ଦବନି।
ନାମ ଗ୍ରାମ ବୁଝିବି, ଯଦି ନିଏ ଯିଏ ନ କହିବ ଗୋଟେ ଗୋଟେ ମସ୍ତକ ଛେଦନ କରିଦେବି, କାଟି କାଟି ଫିଙ୍ଗିଦେବି।
ହଁ,
ହୁଁ। ଆଜ୍ଞା ଆଜ୍ଞା, ଖାଲି ଗୋଡେଇ ପଳେଇ ଆଉଛନ୍ତି ଆଜ୍ଞା।
କଣ ହେଲା? ହଁ,
ସେ ମୋଟି ମାଇ ପିଲାଟାକୁ ମୁଁ କିଛି ହେଲେ କରିପାରୁନି
ଏ ଦୂତ, କଣ
ଆଜ୍ଞା। ଝିଅ ପିଲା ଗୁଡାକୁ ଏମିତି ରାଗ ରାଗ ହିଂସାରେ ପଚାରିଲେ କହିବେନି ଆଜ୍ଞା।
ଆଉ କଣ କରିବ?
ଝିଅ ପିଲାମାନଙ୍କୁ ଟିକେ ଆଉଁସ ଅଣ୍ଡାଳ କରି ଟେକା ଟେକି କରିଦେଲେ ସବୁ ଯାକ କହିଦେବେ। ଆଉ
ଟିକେ ତେଲେଇକିରି ପଚାର।
ତାହେଲେ ତମକୁ ସେ ସୂତ୍ରଟି ଜଣା।
ମୁଁ ଟିକେ ଦେଖିବା।
ତମେ ଯାହା କରୁଛ କର, ମତେ ସେମାନଙ୍କର ପରିଚୟ ହିଁ ଦରକାର।
ପରିଚୟ ଦରକାର?
ହଁ, ଯାଅ
ତାହେଲେ ମୁଁ ଟିକେ ଗେଲା ଦୁଲାରେ ବୁଝି ଆସୁଛି।
ଯାଅ,
ଯଦି ମୋ ଦ୍ୱାରା ନ ହବ ଆପଣ ନିଜେ ବୁଝିବେ ଆଜ୍ଞା।
ତମେ ଯାଅ।
ଗଲି। ଏ ମା ଏ, ଏ, ଏ। କିଏ କହୁନ କାହିଁକି ନାମ ତୁମର, କିଏ କହୁନ କାହିଁକି ନାମ ତୁମର, ନିଶା ଅଧେ ଆସି ମାରୁ କବାଟରେ କର, ନିଶା ଅଧେ ଆସି ମାରୁ କବାଟରେ କର, କିଏ କହୁନ କାହିଁକି ନାମ ତୁମର, କିଏ କହୁନ କାହିଁକି ନାମ ତୁମର।
ଏଇ, ଯାଅ ପଚାର।
ସିଆଡ଼େ କଣ ଠିଆ, ଇଆଡ଼େ କଣ?
ଏଇ, କଣ ଧୀରେ ଠିଆ ହେଲ?
କେମିତି ଦି ତୁଣ୍ଡିଆ ଲୋକ ଦେଖ ଆଜ୍ଞା।
ଆଁ?
ମୁଁ ଏବେ ଏମିତି ଏମିତି କରୁଥିଲି ଯେ ମତେ କହିଲେ, ଏ କିଛି କରନା, ଏଠି ଠିଆ ହେ। ମୁଁ ଧୀରେ ଠିଆ ହେଇଛି, ଆଉଥରେ କହୁଛ କିଛି କରୁନ କଣ?
ଏଇ, ସେମାନେ ଯାହା ହଉଛନ୍ତି ହୁଅନ୍ତୁ, ତମେ କିଛି ହବନି। ଯାହା କହିବା କଥା ହିଁ କୁହ।
ଯାହା କହିବା କଥା କହିବି।
ହଁ,
ମୁଁ ଆଉ ସେମାନଙ୍କର ଭଳିଆ ଏମିତି କିଛି କରିବିନି।
ନା।
ଆଚ୍ଛା ହେଲା, ତମମାନେ ସବୁ ଚକାଡୋଳା, ମୁଁ ତ ଏଇଟା ପକାଡୋଳା ଅଛି। ଆଉ ଏ ମା ଏ, ତୁମେ ଯାଅ ଏହି ଭୁବନକୁ ଆସିଛ ମା, ଏଇଟା କାହାର ଘର ବା କାହାର ଉଆସ ତମେ କିଛି ଜାଣିଛ ନା ନାହିଁ?
ହଁ। ହଁ ହଁ। ହଁ। ଆଚ୍ଛା। ନାଇଁ ନାଇଁ।
ଜାଣିନ?
ଏଇଟା କବି ସୂର୍ଯ୍ୟନଗର ବାଢେଇ ସାହି।
କବି ସୂର୍ଯ୍ୟନଗର ବାଡ଼େଇ ସାହି ମୁଁ ହେଲେ ଜାଣିছিল ମା, ଏଇଟା ହେଲା ବାହ୍ୟ ମତରେ, କିନ୍ତୁ ପୁରାଣ ମତରେ ଏଇଟା କୋଉ ଜାଗା ତୁମେ ଜାଣିଛ କି?
ଆଉ ହଁ, କୋଉ ଜାଗା?
ଦ୍ୱାରକା ନଗର ଆଖଡ଼ା ଶାଳ ନାଟପା ମନ୍ଦିର। ଏ ଦ୍ୱାରକା ନଗର ଆଖଡ଼ା ଶାଳ ନାଟପା ମନ୍ଦିର। ମତେ ପେଶିଲେ ମୁଁ ଆସିଛି ତାଙ୍କ ନୌକର, ମତେ ପେଶିଲେ ମୁଁ ଆସିଛି ତାଙ୍କ ନୌକର।
ନୌକର, ନୌକର।
କହୁନ କାହିଁକି
ନାମ ତୁମର କିଏ କହୁନ କାହିଁକି ନାମ ତୁମର?
ଗୋରି ଗୋରି ମୁଖଡ଼ା କାଲେ କାଲେ ଚଷମା।
କିଏ କହୁନ କାହିଁକି?
ଏ ମା, ଏ ତୁମେ ଯୋଉ ଜାଗାରେ ଉପସ୍ଥିତ ଅଛ ମା, ଏଇଟା ହଉଛି ଦ୍ୱାରକା ନଗରର ଆଖଡ଼ା ଶାଳ।
ଆଚ୍ଛା, ଓହୋ, ଦ୍ୱାରକା ନଗର।
ଆଖଡ଼ା ଶାଳଟା କୋଉଠି ଅଛି ଜାଣିଛୁ?
କୋଉଠି?
ଦ୍ୱାରକା ନଗର ଯୋଉଟା ଭଗବାନ ଶ୍ରୀକୃଷ୍ଣ ବିରାଜମାନ ସେହି ଜାଗାରେ ଅଛି। ଆଖଡ଼ା ଶାଳରେ ଆମର ଅର୍ଜୁନ ମହାପ୍ରଭୁ ସ୍ୱର ଗୁଡାକ ସଳଖ କରି କରି ଶୋଇଥିବା ସମୟରେ ତୁମେ ଆସି ବିବଶ ମହାପ୍ରଭୁଙ୍କର ଡାକିଲ, ତାଙ୍କର କଣ ଅବସ୍ଥା ହେଲା ଜାଣିଛ?
ଆଚ୍ଛା, ହଁ,
ଉଚେ ଡାକିଲ ନିଦ୍ରା ଭାଜିଲ ଚେତିଲେ ବୀରବର, ଉଚେ ଡାକିଲ ନିଦ୍ରା ଭାଙ୍ଗିଲ ଚେତିଲେ ବୀରବର। ମତେ ପେଶିଲେ ମୁଁ ଆସିଛି
ତାଙ୍କ ନୌକର,
ମତେ ପେଶିଲେ ମୁଁ ଆସିଛି ତାଙ୍କ
ନୌକର। କହୁନ କାହିଁକି ନାମ ତୁମର, କିଏ କହୁନ କାହିଁକି ନାମ ତୁମର?
ଆଜ୍ଞା ଯିବି।
ଯାଅ।
ଜେମାମଣି, ତମେ ଯୋଉ ଅର୍ଜୁନଙ୍କର ଦଶନାମ ଧରି ବାରମ୍ବାର ଡାକିବାରୁ ଆମ ମହାପ୍ରଭୁଙ୍କର ମା ନିଦ ଭାଙ୍ଗି ଯାଇଛି। ସେ କଣ ପଚାରୁଛନ୍ତି ଜାଣିଛ?
କଣ ପଚାରିଲେ?
କାହାର ଯେ ମା କାହାର ବାମା କେଉଁ ଦେଶେ ତୁମ ଘର, କାହାର ଯେ ମା କାହାର ବାମା କେଉଁ ଦେଶେ ତୁମ ଘର, ନାମ ଗ୍ରାମ କହି ମୋ ସନ୍ଦେହ ଦୂର କର, ନାମ ଗ୍ରାମ କହି ସନ୍ଦେହ ଦୂର କର।
ନିଶ୍ଚୟ।
କହୁନ କାହିଁକି ନାମ ତୁମର, କିଏ କହୁନ କାହିଁକି ନାମ ତୁମର?
ଜେମାମଣି, ଏ ମା, ଏ।
ବିଶେଷ ଘୋଷଣା, ବିଶେଷ ଘୋଷଣା। ଆମର ଯିଏକି ମାଙ୍ଗୁ ପ୍ରଧାନ ବାବୁ, ସେ ହେଉଛନ୍ତି, ସରି, ମାଙ୍ଗୁ ଜେନା ବାବୁ, ସେ ମୋର ପିଲାବେଳର ସାଙ୍ଗ। ସେ ଏ ଗୀତରେ ମନମୁଗ୍ଧ ହୋଇ 100 ଗୋଟି ଭାରତୀୟ ମୁଦ୍ରା ପୁରସ୍କୃତ କରିଛନ୍ତି। ସେ ବାବୁଙ୍କୁ ଆମର ଅନୁଷ୍ଠାନ ତରଫରୁ ବିଶେଷ ଧନ୍ୟବାଦ। ଜୟ କଳା। ନମସ୍ତେ ବନ୍ଧୁ, ନମସ୍ତେ ବନ୍ଧୁ। ସେ ବାବୁଙ୍କୁ କରତାଳି ଦେଇ ଉତ୍ସାହିତ କରିବେ ବୋଲି ବାବୁମାନଙ୍କୁ ମୋର ବିଶେଷ ଅନୁରୋଧ। ଜୟ କଳା, ନମସ୍ତେ ବନ୍ଧୁ।
ଏ ମା, ଏ ମୋ ଗେଲା ଝିଅଟି, ମୋ ସୁନା ଝିଅଟି ପରା, ଏ ମା, ନାମ ଗ୍ରାମ କହିଦିଅ ଗୋ ମା, କହିଦିଅ।
ଆଉ ଏତେ ସୂତ୍ର ନିବା।
ଗୋଟେ ଥର।
ଗୋଟେ ଥର ନାଇଁ, ଦି ଥର ନାଇଁ।
ଏମିତି ହେଲେ ଭଲ ଲାଗେନି, ରାଗ ଆସିବ।
ଆସିଲେ ଆସିବେ, ଆମର ତମେ କିଅଣଟା କରିଦବ କି?
ଏ ମାଇ ପିଲାଟା ଜମା ପାରି ହବନି ଏଇଟାକୁ। ଏଇଟାକୁ କୋ ବିନ୍ଧାଣି ଗୋଡ଼ଛି କେ ଜାଣି। ଏ ମା, ସେ ଦିଟା କଥା ଛାଡି ଦିଅ, ତମେ ମୋର ସୁନା ଝିଅଟା।
ହଁ।
କହିଦିଅ ଗୋ ମା, କହିଦିଅ ପିତାଙ୍କର ନାମ, ମାତାଙ୍କର ନାମ, ତମ ନାମ କଣ, କୋଉଠୁ
ଏତେ ଶୁଆ କାଢନି ବା।
କହିବନି?
ପ୍ରତିହାର।
ଗେଲା ଦୂରରେ ପଚାରୁଛି ମା, କହିଦିଅ।
ନାମ ଶୁଣିବ ତ?
ହଁ।
ଦବ ନା?
ଏଇଟା ତ ଖାଲି ଲାଞ୍ଚ ଖାଇଟା।
ଆଉ ଜାଣିନ କି?
ଯାଆଡୁ ହେଲେ ଖାଲି ଲାଞ୍ଚ ଖାଇବ, ନହେଲେ କିଛି କହିବାର ନାହିଁ ଆଜ୍ଞା।
ଦିଅ ଦିଅ ଦିଅ।
କଣ କଣ ଦେବି କୁହ?
ଦିଅ ଦିଅ।
ଦୂତବର, କିଛି ପାଇବାକୁ ହେଲେ କିଛି ଦବାକୁ ପଡେ।
କଣ ନବ କୁହ?
ତୁମେ ଯାହା ଅଛି ତୁମ ପାଖରେ ସେଇଆ ଦିଅ।
କିଅଣ କୁଣ୍ଡିଆ ହେଇଛି ନା କିଅଣ?
ଏ ଚକୋଲେଟ, ଚକୋଲେଟ ଅଛି।
ଦିଅ।
ନେ।
ଆଉ ମତେ?
ହଁ, ତତେ ହେଲେ ଦେବି, କହ।
ମାନନୀୟ କଳାପ୍ରେମିକ ବନ୍ଧୁଗଣ, ଆଜିର ଶ୍ରୀ ଶ୍ରୀ ମା କନକ ଦୁର୍ଗା ନାଟ୍ୟକଳା ସଂସଦ ଅନୁକୂଲ୍ୟରେ ଯେଉଁ ଭାରତଲୀଳା ନାଟକଟି ଆଜି ଆମର ପରିବେଷଣ ହେଉଛି, ଆମର ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱର ନାଟ୍ୟକଳା ସଂସଦ ପରିଡ଼ା ପାର୍ଟିର ବରିଷ୍ଠ ସଦସ୍ୟ ଆଉ ସେ ଯେଉଁ ଏ ଉପଦେଷ୍ଟା ବ୍ରଜସୁନ୍ଦର ମଲ୍ଲିକ, ସେ ଆମର ପୂର୍ବତନ ଦ୍ୱାରୀ ଆମର ବାସନ୍ତୀ ଭଉଣୀଙ୍କୁ 500 ଗୋଟି ଭାରତୀୟ ମୁଦ୍ରା ଏବଂ 3 ଗୋଟି ଏ ସୁଭଦ୍ରା ସତ୍ୟଭାମାରେ ଅଭିନୟ କରିଥିବା ଏ ତିନୋଟି ଝିଅକୁ 300 ଟଙ୍କା ଏବଂ ଆମର ମାଧବ ମାଷ୍ଟର ଏବଂ ଆମର କେଶିଓ ଆଉ ଏ ପେଡ଼ବାଲା ଏମାନଙ୍କୁ 300 ଗୋଟି ଭାରତୀୟ ମୁଦ୍ରା ଏବଂ ଅର୍ଜୁନ ବାୟକୁ ମଧ୍ୟ 100 100 ଏବଂ ଆମ ନାଟ୍ୟ ନବଘନ ପରିଡ଼ାଙ୍କୁ ମଧ୍ୟ 100 ଗୋଟି ଭାରତୀୟ ମୁଦ୍ରା ଅର୍ପଣ କରିଛନ୍ତି। ନମସ୍ତେ ଦର୍ଶକ ସମାଜ।
ବିଶେଷ ସଭା ତା ସଙ୍ଗେ ସଙ୍ଗେ ସୋନପୁର ଅରୁଣ ପ୍ରଧାନ ବାବୁ, ସୋନପୁର ଅରୁଣ କୁମାର ପ୍ରଧାନ ବାବୁ, ଯିଏକି ଗୁରୁଶ୍ରୀ ନବଘନ ପରିଡ଼ାଙ୍କ ଅନୁଷ୍ଠାନରେ ଏବେ ଦୁଆରୀ ଭୂମିକାରେ ଶିକ୍ଷା ଲାଭ କରୁଛନ୍ତି। ସେ ଅରୁଣ କୁମାର ପ୍ରଧାନ ବାବୁଙ୍କୁ, ଅରୁଣ କୁମାର ପ୍ରଧାନ ବାବୁ ସେ ଆମର ଦୁଆରୀଙ୍କୁ 500 ଗୋଟି ଭାରତୀୟ ମୁଦ୍ରା ପୁରସ୍କୃତ କରିଛନ୍ତି। ସେ ବାବୁଙ୍କୁ ଆମର ଅନୁଷ୍ଠାନ ତରଫରୁ ବିଶେଷ ଧନ୍ୟବାଦ। ଜୟ କଳା, ନମସ୍ତେ ବନ୍ଧୁ। ଆଉ ସେ ହେଉଛନ୍ତି ଫୁଲବାଣୀ ସୋନପୁରର ଜଣେ ବଳିଷ୍ଠ କଳାକାର, କୀର୍ତ୍ତନୀୟ ଗୁରୁ। ସେ ବାବୁ ଦୁଆରୀଙ୍କୁ 500 ଗୋଟି ଭାରତୀୟ ମୁଦ୍ରା ପୁରସ୍କୃତ କରିଛନ୍ତି। ସେ ବାବୁଙ୍କୁ ଆମର ଅନୁଷ୍ଠାନ ତରଫରୁ ବିଶେଷ ଧନ୍ୟବାଦ। ଜୟ କଳା, ନମସ୍ତେ ବନ୍ଧୁ। ସେ ବାବୁଙ୍କୁ କରତାଳି ଦେଇ ଉତ୍ସାହିତ କରିବେ ବୋଲି ବାବୁମାନଙ୍କୁ ମୋର ବିଶେଷ ଅନୁରୋଧ। ଜୟ କଳା,
ନମସ୍ତେ ବନ୍ଧୁ।
ଏ ମା, ଏ କହିଦିଅ ଗୋ ମା, କହିଦିଅ, ତୁମର ନାମ ଗ୍ରାମ କହିଦିଅ ଖୋଲିକି କହିଦିଅ।
ହଁ, ନାମ ଶୁଣିବ ତ?
ହଁ।
ତେବେ କହୁଛି ଶୁଣ।
ଏଇ ତ କଥା ଆଉ କହିଦିଅ, କହିଦିଅ।
ଚକୋଲେଟ ଦେଲା ଆଉ କହୁନୁ କି?
ହଁ, କହିଦିଅ।
କେତେ ପଚାରିଲେ ଦୂତ ହେ, ନାମ କହିବୁ ନାହିଁ, ନାମ କହିବୁ ନାହିଁ, ଯାହା କଲେ ପଛେ କରନ୍ତୁ, ମତେ ନିନ୍ଦା ତ ନାହିଁ।
ନାମ କହିବି ନାହିଁ, ନାମ କହିବି ନାହିଁ, ଯାହା କଲେ ପଛେ କରନ୍ତୁ।
ବିନା
ଅନ୍ୟ କାହାରିକୁ ହେଲେ ମୋର ନାମ ଗ୍ରାମ କୁହାଯିବ ନାହିଁ।
କହିବନି।
ନା।
ଏଇଟା ତମର ଶେଷ ନିଶ୍ୱାସ।
ନିଶ୍ୱାସ?
ଏ ଶେଷ ନିଷ୍ପତ୍ତି।
ନିଷ୍ପତ୍ତି। ହଁ।
ତମେ କାହାକୁ ଡରିବାର ନାହିଁ।
ନା।
କହିବନି?
ନା।
ଯାଉଛି।
ଯା।
ମହାପ୍ରଭୁ
ହଁ,
ସେ କଣ କହିଲେ ବୁଝିଲେ କି ଆଜ୍ଞା?
କଣ?
ତାଙ୍କର ଶିର କମଳକୁ କାଟି ଅଗ୍ନିରେ ନେଇ ଫିଙ୍ଗିଦେଲେ ସୁଦ୍ଧା ଆପଣଙ୍କ ବିନା ଅନ୍ୟ କାହାରିକି ନାମ ଗ୍ରାମ କୁହାଯିବ ନାହିଁ, ନାହିଁ, ନାହିଁ ବୋଲି କହିଲେ ଆଜ୍ଞା। ଏହା ତାଙ୍କ ଶେଷ ନିଷ୍ପତ୍ତି ଆଜ୍ଞା।
ଏତେ ଦମ୍ଭ?
ହଁ।
ଏହା ଶେଷ ନିଷ୍ପତ୍ତି?
ଆପଣ ନିଜେ ଯାଇ ବୁଝି ଆସନ୍ତୁ ଆଜ୍ଞା।
ଏ ମୁଁ ମଧ୍ୟ ଗୋଟେ ନିଷ୍ପତ୍ତି ନେଇ ସାରିଛି।
କଣ ଆଜ୍ଞା?
କଣ ନିଷ୍ପତ୍ତି ଶୁଣିବ?
ହଁ।
ୟାକୁ ବାନ୍ଧ ବାନ୍ଧ ତୁ ଏ ପାସାଙ୍ଗି ହସ୍ତ ପ୍ରଧାନ ରଖି ଚିତ୍ତରେ। ବାନ୍ଧ ବାନ୍ଧ ତୁ ଏ ପାସାଙ୍ଗି ହସ୍ତ ପ୍ରଧାନ ରଖି ଚିତ୍ତରେ। ଯକ୍ଷ ରକ୍ଷ କିନାରୀ ମାୟା ବେଶ ଧରି ଆସିଅଛି ମୋର ପାଶରେ। ବାନ୍ଧ ବାନ୍ଧ ତୁ ଏ ପାସାଙ୍ଗି ହସ୍ତ ପ୍ରଧାନ ରଖି ଚିତ୍ତରେ। ଧରିଲ ନାରୀକୁ ଯେପରିକି ନ ପାରିବ ଫିଟି।
ଇଏ ବୋପା ମା, କେମିତି ଖଣ୍ଡାଟା ରଖୁଛି, ବେଗା ଫୁଟାଟା କାର ଦତା।
ବାହାରୁ କୁଟା ମିଳୁନି କି? କୁକୁଡ଼ା ଫୁଟା ପକେଇଦା।
ହଁ ଲୋ ଲୁଧିକି, ତତେ ତ କହିଲି ଲୁଚିଲା ଆଳିଆର ଅଣ୍ଡ୍ରା ଚଣ୍ଡି ଆଳିଆ ଖାଲି ହଉଛି।
କି ହେବାକୁ ଆଇଛି, କଣ ହେତିନି କି?
ହବୁ ହବୁ ଲୋ ଝିଅ, ହାବୁଡ଼ ପଡ଼ିଲେ କଣ କରିବ ଦେଖିବୁ।
ଆଉ କେନ୍ତା କରିଦେବେ? ଏ ବୟସରେ ହବୁ ନା କଣ ବୁଢୀ ହେଲେ ହବୁ କିଆ?
ଧୀର ଲୁଚିଲା ଆଳିଆର ଖାଲି ଦେଖେଇ ହଉଛି ଆଜ୍ଞା।
ଏ ଦୂତ ବୋଧେ ଜଣା ପଡୁଛି ଇଏ ମତେ ଚିହ୍ନି ପାରିନି।
ଏଠି ନାହାନ୍ତି। ଦେଖ କେମିତି କେମିତି ଚିହ୍ନିନି ଆଜ୍ଞା, ଚିହ୍ନିନି।
ଆରେ ନ ଜାଣେ ଅଜ୍ଞାନ ମୋର ପରାକ୍ରମ, ବୁଦ୍ଧି ନିଶ୍ଚୟ ୟାର ହୋଇଲାଣି।
ହୋଇଲାଣି ବାମ।
ନ ଜାଣେ ଅଜ୍ଞାନ ମୋର ପରାକ୍ରମ, ବୁଦ୍ଧି ନିଶ୍ଚୟ ୟାର ହୋଇଲାଣି ବାମ। ତାକିରତି ଯଶ ହୁରୁଚି
ତାକିରଟି ଦଶ ହୁରୁଚି ଦଶ କମ୍ପିତ ତ୍ରିପୁରରେ। ବାନ୍ଧ ବାନ୍ଧ ଦୂତ ଏ ମାସାଙ୍ଗି ହସ୍ତ ଚିତ୍ତରେ।
ପ୍ରଧାନ ରଖୁଛି। ଧରିଲ ନାରୀକୁ ଯେପରିକି ନ ପାରିବ ଫିଟି ଲକ୍ଷଣୀ।
ଅର୍ଜୁନ ଆଖିରୁ ଆଗେ ଜୁଳୁଜୁଳିଆ ପୋକ ଖସିଗଲା।
କି ମାଡ଼ ଦେଲା ବା। ଏଇଟା ହେଲେ ଅଣ୍ଡ୍ରା ଚଣ୍ଡି ଭଳିଆ ଖାଲି ହଉଛି ନାଇଲୋ।
ହେବି ଏକା।
କି ମାଡଲ କାଞ୍ଚନ
ହବୁ ହବୁ, ହେ ଯା ମରେ ଯା।
ଆଜି ବସେଇଦେଲା।
ଆଜ୍ଞା ମାରନ୍ତୁ ନାହିଁ ଆଜ୍ଞା, ମାରୁ ମାରୁ ମାରିଦେବେ, ମରି ମରି ମରିଯିବେ ନା। ହଁ କରୁନୁ କାଣ ଲୋ? ହେଡି ହାବୁଡ଼ ପଡୁଛି, ଦଳି ଦବ।
ମତେ ହେଲେ ଆଉନି କି ଦଳିଆର?
ଏ ଦୂତ, ତମେ ଘୁଞ୍ଚି ଯାଅ, ଘୁଞ୍ଚି ଯାଅ। ଆଜି ଲକ୍ଷଣକୁ ମାରିବାଟା ହିଁ ମୁଁ ଆକୁ ଅଛି।
ଏ ହ୍ୟାଲୋ, ମତେ ମାରିବ?
ହଁ।
ମାରୁନ, କିଏ ମନା କଲା କି? ମୁଁ ହେଲେ ମରିବା ପାଇଁ ପ୍ରସ୍ତୁତ ଅଛି, କନ୍ଦିଟା ଖାଇଦଉନ।
ପଇସା ଦେଲେ ହେଲେ ଆମକୁ କଣ କଟା ମିଳୁନି, କଣ ଦାତୁତି ଖାଇଦିଅ।
ଆରେ ଚଣ୍ଡାଳିକା, ତୋର ଆଉ କି କାମ ରେ?
ଆଜ୍ଞା। କାର କୋ ଚିନ୍ତା ହେଲା ବେଳୁ ଆଉ ଖାଲି ଖାଇବା ପିଇବା।
କାର କୋ ଚିନ୍ତା, ମୂଳିଆ ମାର ଘଇତା ଚିନ୍ତା।
ଖାଲି ହେ ପୁଅ, ଖାଲି ସେ ଆମର ଯୋଉ ଗୁରୁ ନବଘନ ପରିଡ଼ା ଯୋଉ ଖୋଲି ନାହାନ୍ତି କିରେ ଗୋଟେ ଶିକ୍ଷା କ୍ଲାସ, ସେ ଛକରେ ଖାଲି ଗଡି ଗଡି ଯାଉଛି, ଗଡି ଗଡି ଯାଉଛି। ମୂର୍ଖ ପିଲା।
ଏ ଦୂତ,
ଆଜ୍ଞା।
ଘୁଞ୍ଚି ଯାଅ। ଆଜି ଲକ୍ଷଣକୁ ମାରିବାଟା ହିଁ ମୁଁ ଆଜି ୟାକୁ
ଏ କିଛି କରିପାରିବନି ରେ।
ନିଶ୍ଚୟ ମାରିବି,
ଆଜ୍ଞା, ସତରେ ମାରିଦେବେ ନା କଣ?
ନିଶ୍ଚୟ। ଏ ଦୂତ, ଆଜି ନଇଥିଲେ ନାରୀ ଜୀବନ ସହରି ଭେଟାଇ ଦିଅନ୍ତି
ରେଡି ହେଇଯା। ନବଘନ
ବୋଲେ କିଏ ସେ ଅଟଇ ବୁଝିବା ପାଇଲେ ରାତ୍ରରେ।
ବାନ୍ଧ ବାନ୍ଧ ଦୂତ ଏ ପାତାନି କତ।
ଅପ୍ରଧାନ ରଖି ଚିତ୍ତରେ।
କେତେ ବଳରେ।
ହରେ ରଘୁଆ, ମୁଁ ଘରେ ରିହର୍ସାଲ କଲା ବେଳୁ ଆଗା ମୁଁ ଏଇଟା ଭାବିଥିଲି ରେ, ମତେ ଇନ୍ଦିଆ କରିବେ।
ଆଉ ଏମିତି କରିବେନି କେମିତି ବଡ ବଡ ଧରିବ?
ଖାଲି ମୁଡ ମୁଡ ଧରିବା କଥା ଏକା ଦେଖୁଛି।
ଏ ଦୂତ, ଶୁଣରେ ମୋହର ବଚନ।
ଆଜ୍ଞା। ମୁଁ ଶୁଣିବି ଆପଣଙ୍କ ବଚନ।
ଶୀଘ୍ର ଦୁରାଚାରୀକୁ ଧରି କରରେ ବନ୍ଧନ।
ୟାଙ୍କୁ ଏବେ କରିଦେବି ବନ୍ଧନ।
ବନ୍ଧନ କରିଣ ତାର ପାଶେ ଜଗିଥିବୁ।
ୟାଙ୍କର ପାଶେ ଜଗିଥିବି।
ଏଇ ନିଶି ଶେଷ ପର୍ଯ୍ୟନ୍ତ କଦାପି ନ ଛାଡ଼ିବୁ।
ରାତ୍ର ପାହିଲା ପର୍ଯ୍ୟନ୍ତ ଆଜ୍ଞା ନ ଛାଡ଼ିବି।
ପ୍ରଭାତ ଦେବୀଙ୍କ ଆଗରେ ୟାକୁ ମୁଁ ବଳିଦାନ ହିଁ ଦେବି।
ଆଜ୍ଞା। କେଡେ କଥା ହେଲା ରେ ଦଇବ।
ଆମ ଅର୍ଜୁନ ଘରେ କିଏ ପଇବା?
କିଏ ରେ ତୁ?
ଆଉ ସେପଟୁ ଘର ଦ୍ୱାର କଲଣି, କବାଟ ନଗଉନ, ଯିଏ ପଇଲା ସେ ପଇଯାଉଛି।
ମୋ ଇଚ୍ଛା।
କାଲି ଗୋଟେ ଢାମଣା ସାପୁଟେ ପଇଯାଇଥିଲା।
ଅବ କେମିତି ଗରମ ହଉଛି, ପବନ ଖାଇବି।
ମାହାଳିଆର ପଟ୍ଟା ମିଳିଲେ କବାଟ କରିବ ବୋଲୁଛି।
ହଁ।
ଏ ପୁଅ, ବନ୍ଧ ପାଖରେ ଘର କରୁଛନ୍ତି, ତାଙ୍କ ପବନ ଖାଏ, ତତେ କଣ ଦରକାର ରେ?
ବାନ୍ଧ, ବାନ୍ଧି ଦିଅ।
ହେଲେ ଆଜ୍ଞା ସତରେ ବାନ୍ଧିଦେବି?
ନିଶ୍ଚୟ।
ତାହେଲେ ଦୌଡ଼ି ଦିଅନ୍ତୁ।
ଏ କିଏ ତମ ଦୌଡ଼ି? ହଁ।
ଆପଣ ଦେବେ?
ଆଜ୍ଞା, ତମକୁ ନମସ୍କାର ଆଜ୍ଞା। ନାଟ ବନ୍ଦ କର ତୁରନ୍ତ, ଯେତେ ଶୀଘ୍ର ପାରୁଛ ତମର ଡାବା ଡାଲିଆ ଧରି ତମ ଘରକୁ ଯାଅ।
ତତେ କଣ ହେଲା? ଏ ପୁଅ, 4 ଲକ୍ଷ 5 ଲକ୍ଷ ଟଙ୍କାର ସାମାନ ଆକୁ ପୁଣି ଡାବା ଡାଲିଆ ଭଳିଆ ଲାଗୁଛି। ଓଡା ସବୁ ବନ୍ଦ କରି ଆମ ଘରୁ କଣ ପାଇଁ ଯିବୁ ରେ?
ବନ୍ଦ କର, ଯାଅ।
କଣ ପାଇଁ?
କଣ ପାଇଁ?
ହଁ।
ଅର୍ଜୁନ ଦୌଡ଼ି ଦବ।